ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଏଆଇ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରୁ। ପ୍ରତିଦିନ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଖବର, ଆପ୍ ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ପରେ ଏବେ ସଞ୍ଜୟ ସିଂଙ୍କୁ ଗିରଫ କରିଛି ଇଡି। ଦିଲ୍ଲୀ ମଦନୀତି ମାମଲା କରିଛି ଗିରଫ। ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚାଲିଥିଲା ରେଡ୍। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ସଞ୍ଜୟଙ୍କ ଘରେ ରେଡ୍ କରିଥିଲା ଇଡି। ପୂର୍ବରୁ ଏହି ମାମଲାରେ ସଞ୍ଜୟଙ୍କ ନିକଟତର ଥିବା କେତେକ ବ୍ୟକ୍ତିଙ୍କ ଘରେ ବି ଯାଞ୍ଚ ହୋଇଥିବା ସୂଚନା ମିଳିଛି। ବହୁଚର୍ଚ୍ଚିତ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଦାଖଲ ହୋଇଥିବା ଚାର୍ଜସିଟ୍ରେ ସଞ୍ଜୟଙ୍କ ନାମ ସ୍ଥାନିତ ଥିଲା। ଇଡିର ଚାର୍ଜସିଟ୍ରେ କୁହାଯାଇଛି, ଦିଲ୍ଲୀ ଭିତ୍ତିକ ବ୍ୟବସାୟୀ ତଥା ମଦ ଦୁର୍ନୀତି ଅଭିଯୁକ୍ତ ଦିନେଶ ଆରୋରା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ। ପରବର୍ତ୍ତୀ ଖବର, ଆମେରିକା ଇତିହାସରେ ପ୍ରଥମ ଥର ଲାଗି ଜଣେ ବାଚସ୍ପତି ବିଦା। ପ୍ରତିନିଧି ସଭାରେ ହୋଇଥିବା ଭୋଟରେ ବିଦା ହୋଇଛନ୍ତି ବାଚସ୍ପତି କେଭିନ୍ ମାକାର୍ଥି। ଡେମୋକ୍ରାଟଙ୍କ ସହ ଅଧିକ ସମ୍ପର୍କ ରଖିବା ଅଭିଯୋଗ ଦର୍ଶାଇ କେଭିନ୍ଙ୍କ ଉପରେ କ୍ଷୁବ୍ଧ ହୋଇଥିଲେ ରିପବ୍ଲିକାନ ସାଂସଦ। ଆସନ୍ତା ବର୍ଷ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଥିବା ବେଳେ କେଭିନ୍ଙ୍କ ଭୂମିକାକୁ ନେଇ ସେମାନେ କ୍ଷୁବ୍ଧ ହୋଇଥିଲେ। ସମ୍ଭବତଃ ଡୋନାଲ୍ଡ ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ଯାଉଥିବା ବେଳେ କେଭିନ୍ଙ୍କ ଭୂମିକା ରିପବ୍ଲିକାନ ସାଂସଦଙ୍କୁ ସନ୍ଦେହ ଘେରକୁ ନେଇଥିଲା। ପରବର୍ତ୍ତୀ ଖବର, ସ୍ୱର୍ଣ୍ଣ ପଦକ ସହ ଏସୀୟ କ୍ରୀଡ଼ାର 11ତମ ଦିନ ଆରମ୍ଭ କରିଛି ଭାରତ। ତୀରନ୍ଦାଜିରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଜ୍ୟୋତି ସୁରେଖା ଓ ଓଜାସ ଦେଓତାଲେ। ତୀରନ୍ଦାଜିର ମିକ୍ସଡ ଡି ଟିମ୍ ଇଭେଣ୍ଟରେ ଏହି ସ୍ୱର୍ଣ୍ଣ ପଦକ ହାସଲ କରିଛି ଭାରତ। 16ଟି ସ୍ୱର୍ଣ୍ଣ ପଦକ ସହ ଭାରତର ମୋଟ ପଦକ ସଂଖ୍ୟା 71ରେ ପହଞ୍ଚିଛି। ବୁଧବାର ଭାରତକୁ 35 କିଲୋମିଟର ରେସ୍ ୱାର୍କରେ ମଧ୍ୟ ବ୍ରୋଞ୍ଜ ପଦକ ମିଳିଛି। ପରବର୍ତ୍ତୀ ଖବର, ଫୁଲୁଛି ବୈତରଣୀ ନଦୀ। ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ବୈତରଣୀ ନଦୀ ଜଳସ୍ତର ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଭଦ୍ରକ ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ଥିବା ବେଳେ ବର୍ତ୍ତମାନ 17.92 ମିଟର ଉପରେ ପ୍ରବାହିତ ହେଉଛି ଜଳସ୍ତର। ଆଗକୁ ଅଧିକ ବର୍ଷା ହେଲେ ପାଣି ଆହୁରି ବଢ଼ିପାରେ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ। ପରବର୍ତ୍ତୀ ଖବର, ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ନିଧିପଣ୍ଡା ନିକଟ ରେଳ ଧାରଣାରେ ଧସିଲା ମାଟି ଅତଡ଼ା। ଫଳରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଡାଉନ୍ ଲାଇନରେ ଟ୍ରେନ୍ ଚଳାଚଳ ବନ୍ଦ ଥିବା ବେଳେ ପାସେଞ୍ଜର ଓ ମାଲବାହୀ ଟ୍ରେନ୍ ବାତିଲ ହୋଇଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି କାମ। ଅପ୍ ଲାଇନରେ ଟ୍ରେନ୍ଗୁଡ଼ିକ ଧୀର ଗତିରେ ମଧ୍ୟ ଚାଲୁଛି। ପରବର୍ତ୍ତୀ ଖବର, ଅକ୍ଟୋବର 5ରୁ ଆରମ୍ଭ ହେବାକୁ ଯାଉଛି କ୍ରିକେଟ ବିଶ୍ୱକପ୍ ମହାକୁମ୍ଭ। ତେବେ ବିଶ୍ୱକପ୍ ଆରମ୍ଭ ପୂର୍ବରୁ କୋହଲିଙ୍କର ଏକ ସୋସିଆଲ ମିଡ଼ିଆ ପୋଷ୍ଟ ଜୋରଦାର ଭାଇରାଲ ହେବାରେ ଲାଗିଛି। କୋହଲି ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, "ବିଶ୍ୱକପ୍ ପାଖେଇ ଆସୁଛି, କିନ୍ତୁ ମୁଁ ମୋର ବନ୍ଧୁଙ୍କୁ ବିନମ୍ରତାର ସହ କହିବାକୁ ଚାହୁଁଛି ଯେ ଟୁର୍ଣ୍ଣାମେଣ୍ଟ ସମୟରେ ମୋତେ କେହି ଟିକେଟ୍ ପାଇଁ ଅନୁରୋଧ କରିବେନି। ଦୟାକରି ନିଜ ଘରେ ବସି ମ୍ୟାଚ୍ର ମଜା ଉଠାନ୍ତୁ।" କୋହଲିଙ୍କର ଏହି ଇନଷ୍ଟାଗ୍ରାମ ପୋଷ୍ଟ ଏବେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ପ୍ରଶଂସକ ମଧ୍ୟ କମେଣ୍ଟ କରିବା ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ଓଡ଼ିଆ ପୁଅ କିଶୋର ଜେନାଙ୍କ ସଫଳତା। ଏସିଆନ୍ ଗେମ୍ସରେ ରୌପ୍ୟ ପଦକ ଜିତିଛନ୍ତି କିଶୋର। ଜାଭଲିନ୍ ଥ୍ରୋରେ ଏହି ସଫଳତା ପାଇଛନ୍ତି କିଶୋର ଜେନା। 87.54 ମିଟର ଜାଭଲିନ୍ ଫୋପାଡ଼ି ପ୍ରଥମ ଓଡ଼ିଆ ଭାବେ ଜାଭଲିନ୍ରେ ଏହି ସଫଳତା ସେ ପାଇଛନ୍ତି। ଏସୀୟ କ୍ରୀଡ଼ାରେ ସଫଳତା ପରେ 2024ରେ ପ୍ୟାରିସରେ ହେବାକୁ ଥିବା ଅଲିମ୍ପିକ୍ସ ପାଇଁ ଯୋଜନା ଅର୍ଜନ କରିଛନ୍ତି କିଶୋର। ପରବର୍ତ୍ତୀ ଖବର, ଅକ୍ଟୋବର 3ରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଓକିଲ ନଇମ ପଞ୍ଜୁଆ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଇମ୍ରାନ ଖାନଙ୍କୁ ଜେଲରେ ମାନସିକ ନିର୍ଯାତନା ଦିଆଯାଉଛି ଏବଂ ତାଙ୍କର ଗତିବିଧି ଉପରେ ପ୍ରତିବନ୍ଧକ ଲଗାଯାଇଛି। ତାଙ୍କୁ ଖାଦ୍ୟରେ ସ୍ଲୋ ପଏଜନ ଦେଇ ଜେଲରେ ହତ୍ୟା କରାଯିବାର ସନ୍ଦେହ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ନିଶାଙ୍କ ପାଇଁ ଯାତ୍ରା ପେଣ୍ଡାଲରେ ଉଡ଼ିଲା ଚେୟାର। କାହିଁକି ନିଶା ମହାରଣା ଅଳ୍ପ ସମୟ ପାଇଁ ଷ୍ଟେଜ୍ ଶୋ କଲେ, ତାକୁ ନେଇ ତାତିଲେ ଦର୍ଶକ। ଷ୍ଟେଜ୍ ଉପରକୁ ଫିଙ୍ଗିଲେ ଚେୟାର। ଅନୁଗୁଳ କିଶୋରନଗର ବରପଡ଼ିଆରେ ଚାଲିଥିବା ଯାତ୍ରା ପେଣ୍ଡାଲରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବର୍ଷା କାରଣରୁ ରାତି 2ଟା 15 ମିନିଟରେ ଆରମ୍ଭ ହୋଇଥିଲା ନାଚ। ଏହା ସହ ନିଶା ମହାରଣା ଅଳ୍ପ ସମୟ ପାଇଁ ଷ୍ଟେଜ୍ ଶୋ କରିଥିବାରୁ ଏହାକୁ ନେଇ ଦର୍ଶକମାନେ ରାଗି ଯାଇଥିଲେ। ଉତ୍କ୍ଷିପ୍ତ ହୋଇ ଷ୍ଟେଜ୍ ଉପରକୁ ଚେୟାର ଫିଙ୍ଗିଥିଲେ ଦର୍ଶକ। ଫଳରେ କିଛି ସମୟ ପାଇଁ ନାଟକ ବନ୍ଦ ରହିଥିଲା। ଆୟୋଜକଙ୍କ ବୁଝାସୁଝା ପରେ ପୁଣି ଆରମ୍ଭ ହୋଇଥିଲା ନାଟକ। ପରବର୍ତ୍ତୀ ଖବରକୁ ଯିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ପ୍ରଶ୍ନ ଉଠାଇଲେ ସିଏଜି। ରାଜ୍ୟର ଗ୍ରାମାଞ୍ଚଳରେ 8,59,000 ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ସିଏଜି ତାଙ୍କ ରିପୋର୍ଟରେ ଏହା ଦର୍ଶାଇଛନ୍ତି। ସରକାରୀ ବ୍ୟବସ୍ଥା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ହିତାଧିକାରୀଙ୍କୁ ରାଜ୍ୟ ସରକାର ଚିହ୍ନଟ କରିଥାନ୍ତି। ହେଲେ ସିଏଜି ରିପୋର୍ଟରେ କୁହାଯାଇଛି, ଗ୍ରାମ ସଭା ଦ୍ୱାରା ଯୋଗ୍ୟ 8,59,000 ଲୋକଙ୍କୁ ସ୍ଥାୟୀ ତାଲିକାରୁ ବାଦ୍ ଦିଆଯାଇଛି। ପରବର୍ତ୍ତୀ ଖବର।
ଗତକାଲିଠୁ ଖୋଲିଛି ଭୁବନେଶ୍ୱରର ୟୁନିଟ୍ 1 ହାଟ। ବିଏମ୍ସି ଅଧିକାରୀଙ୍କ ସହ ଆଲୋଚନା କରିବା ପରେ 1 ନମ୍ବର ହାଟ ଖୋଲିଛି ବ୍ୟବସାୟୀ ସଂଘ। ପାର୍କିଂ ସମେତ ଜବରଦଖଲ ଏବଂ ବିଭିନ୍ନ ଦାବି ନେଇ ଗତ ଗୁରୁବାରଠୁ ଆନ୍ଦୋଳନକୁ ଓହ୍ଲାଇଥିଲା ୟୁନିଟ୍ 1ର ବ୍ୟବସାୟୀ ସଂଘ। ଫଳରେ ଗୁରୁବାରଠାରୁ ମଙ୍ଗଳବାର ଯାଏଁ 6 ଦିନ ହାଟ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଫଳରେ ୟୁନିଟ୍ 1 ହାଟ ଉପରେ ନିର୍ଭର କରୁଥିବା ଭୁବନେଶ୍ୱରବାସୀ ବେଶ ହଇରାଣ ହୋଇଥିଲେ। ପରବର୍ତ୍ତୀ ଖବରକୁ ଯିବା। ବାଜ୍ୟାପ୍ତ ହେବ କୋରାପୁଟ ଜିଲ୍ଲାପାଳଙ୍କ କାର୍। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ବ୍ୟବହାର କରୁଥିବା କାରକୁ ନିଜ ଦଖଲକୁ ନେବା ପାଇଁ ୱାରେଣ୍ଟ ଜାରି କରିଛନ୍ତି କୋରାପୁଟ ସିନିୟର ଡିଭିଜନ ସିଭିଲ ଜଜ୍। ଏହା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଏସି, ଆଲମିରା, ଚେୟାର, ଟେବୁଲ ମଧ୍ୟ ନିଜ ଦଖଲକୁ ନେବାକୁ ଆବେଦନକାରୀଙ୍କ ସପକ୍ଷରେ ୱାରେଣ୍ଟରେ ଉଲ୍ଲେଖ ରହିଛି। ଆବେଦନକାରୀ ପାଇବାକୁ ଥିବା ମୂଲ୍ୟ ପରିମାଣର ସମ୍ପତ୍ତି ଆଟାଚ୍ କରିବାକୁ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, କୃଷି ସଚିବ ଅରବିନ୍ଦ ପାଢ଼ୀ ସ୍କ୍ରବ୍ ଟାଇଫସରେ ଆକ୍ରାନ୍ତ ହୋଇଛନ୍ତି। 2 ଦିନ ତଳେ କ୍ୟାପିଟାଲ ହସ୍ପିଟାଲରେ ସେ ନମୁନା ପରୀକ୍ଷା କରାଇଥିଲେ। ନମୁନା ପରୀକ୍ଷା ପଜିଟିଭ୍ ଆସିଛି। ବର୍ତ୍ତମାନ ସେ ଘରେ ରହି ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ପରବର୍ତ୍ତୀ ଖବରକୁ ଯିବା। ଗତ ମଙ୍ଗଳବାର ଦିନ ଠାରୁ ଭାରତ ଏବଂ ବାଂଲାଦେଶର ସୈନ୍ୟବାହିନୀ ମେଘାଳୟର ଉମରୋଇଠାରେ ବାର୍ଷିକ ମିଳିତ ସମରାଭ୍ୟାସ ସମ୍ପ୍ରୀତିର ଏକାଦଶ ସଂସ୍କରଣର ଆରମ୍ଭ କରିଛନ୍ତି। 2009ରେ ଆସାମର ଜୋରହାଟରୁ ଏହି ସୈନ୍ୟ ଅଭ୍ୟାସ ଆରମ୍ଭ ହୋଇଥିଲା। ଏହାପରେ ଉଭୟ ଦେଶ 2022 ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ 10ଟି ସଫଳ ସମରାଭ୍ୟାସ କରି ସାରିଛନ୍ତି। ଏହା ଯାହା ଭାରତ ଏବଂ ବାଂଲାଦେଶର ସୈନ୍ୟବାହିନୀ ମଧ୍ୟରେ ଦୃଢ଼ ଦ୍ୱିପାକ୍ଷିକ ପ୍ରତିରକ୍ଷା ସହଯୋଗର ଏକ ପଦକ୍ଷେପ ଅଟେ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର ହାଲ ବେହାଲ ହୋଇଛି। ଜଳେଶ୍ୱର, ବସ୍ତା ସମେତ ଅନେକ ଅଞ୍ଚଳରେ ପାଣି ପଶିଛି। ଜଳେଶ୍ୱର ବ୍ଲକର ନେତୁଆ ପଞ୍ଚାୟତର କପାସିଦା ଏବଂ ସମ୍ପତିଆ ପଞ୍ଚାୟତର ଜଳକା ପଡ଼ିଆ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। 5 ଦିନ ହେଲାଣି 200 ପରିବାର ପାଣି ଘେରରେ ରହିଛନ୍ତି। କାହା ଘରେ ଏପର୍ଯ୍ୟନ୍ତ ଚୁଲି ଜଳୁନି। କେବଳ ଶୁଖିଲା ଖାଦ୍ୟକୁ ଭରସା କରି ରହିଛନ୍ତି ଗାଁ ଲୋକେ। କିଛି ପରିବାର ଲୋକ ସ୍କୁଲ ଏବଂ ଉଚ୍ଚ ସ୍ଥାନକୁ ପଳାଇ ଯାଇଛନ୍ତି। ଏପଟେ ସରପଞ୍ଚଙ୍କ ଧାରଣା ଚାଲିଥିବାରୁ ନେତୁଆ ପଞ୍ଚାୟତର ସରପଞ୍ଚ ଭୁବନେଶ୍ୱରରେ ଧାରଣାରେ ବସିଛନ୍ତି। ପରବର୍ତ୍ତୀ ଖବରକୁ ଯିବା। କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ବର୍ଷା ପ୍ରିୟଦର୍ଶିନୀ। ଘରୋଇ ହିଂସା ମାମଲାରେ ହାଜର। ଆଜି ବି ଉଭୟ ବର୍ଷା ଓ ଅନୁଭବ ମହାନ୍ତିଙ୍କୁ କାଉନସିଲିଂ କରାଯିବ। ବର୍ଷା କୋର୍ଟରେ ପହଞ୍ଚିବା ପରେ କାଉନସିଲିଂ କରାଯିବ। ପୂର୍ବରୁ ଫ୍ୟାମିଲି କୋର୍ଟ ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ ମାମଲାକୁ ଖାରଜ କରିସାରିଛନ୍ତି। ବର୍ତ୍ତମାନ ମାମଲା କଟକ ଏସ୍ଡିଜେଏମ୍ କୋର୍ଟରେ ବିଚାରାଧୀନ ରହିଛି। ପରବର୍ତ୍ତୀ ଖବର, ସୁନା ଅଳଙ୍କାର ବନ୍ଧା ରଖି ଟଙ୍କା ଦେବେ କହି ଲଗାଇଲେ ଚୂନ। କଟକ କ୍ୟାଣ୍ଟନମେଣ୍ଟ ଥାନାରୁ ଆସିଛି ଏଭଳି ଅଭିଯୋଗ। ଅଭିଯୋଗ ଅନୁସାରେ ଭୁବନେଶ୍ୱର ପଟିଆର ଏକ ମେଡିସିନ ଦୋକାନର ସେଲ୍ସମ୍ୟାନ୍ ଭାବେ କାମ କରୁଥିଲେ କଲ୍ୟାଣୀ ବେହେରା ନାମକ ଯୁବତୀ। ଜଣେ ଗ୍ରାହକଙ୍କ ସହ ତାଙ୍କର ଦେଖାହେବା ପରେ ଯୁବତୀ ଜଣକ ଟଙ୍କା ଦରକାର ବୋଲି କହିଥିଲେ। ଆଉ ଯୁବକ ଜଣକ ଟଙ୍କା ଦେବା ବଦଳରେ ସୁନା ଅଳଙ୍କାର ବନ୍ଧା ରଖିବାକୁ କହିଥିଲେ। ସୁନା ଅଳଙ୍କାର ପାଇବା ପରେ ଯୁବତୀଙ୍କୁ ଟଙ୍କା ନ ଦେଇ ଫେରାର ହୋଇଯାଇଥିଲେ ଯୁବକ। ଘଟଣାକୁ ନେଇ କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଅଭିଯୋଗ କରିଥିଲେ ଯୁବତୀ। କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଘଟଣାସ୍ଥଳରେ ଯୁବକଙ୍କ ଗିରଫ କରି ସୁନା ଅଳଙ୍କାର ଜବତ କରିଛି। ପରବର୍ତ୍ତୀ ଖବର, ଦାବି ପୂରଣ ପାଇଁ ଜିଲ୍ଲା ପରିଷଦ ସଦସ୍ୟଙ୍କ ଅଭିନବ ପ୍ରତିବାଦ। ପାଣି ଟାଙ୍କି ଉପରେ ଚଢ଼ି ପ୍ରତିବାଦ କରିଛନ୍ତି ଜିଲ୍ଲା ପରିଷଦ ସଦସ୍ୟ। ବଲାଙ୍ଗୀର ପାଟଣାଗଡ଼ ବେଲପଡ଼ା ବ୍ଲକ ଧୂମଭଟ୍ଟା ପଞ୍ଚାୟତରୁ ଆସିଛି ଏଭଳି ଖବର। ବ୍ଲକର ଅନେକ ସ୍ଥାନରେ ଦୀର୍ଘ ଦିନ ହେଲା ପାଣି ଟାଙ୍କି ଅଚଳ ହୋଇପଡ଼ିଛି। ଆଉ ଏହାର ସମାଧାନ ଦାବିରେ ବେଲପଡ଼ା ବ୍ଲକ 25 ଏବଂ 26 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ 3 ଦିନ ହେଲା ଧାରଣା ଦେଇଥିଲେ। କିନ୍ତୁ ଦାବି ପୂରଣ ନ ହେବାରୁ ପାଣି ଟାଙ୍କିକୁ ଚଢ଼ି ଧାରଣା ଦେଇଛନ୍ତି ଅନିମା ଦାସ ଏବଂ ଶବ୍ଦ ମିର୍ଦ୍ଧା। ଦାବି ପୂରଣ ନ ହେବା ଯାଏଁ ପାଣି ଟାଙ୍କି ଉପରୁ ଓହ୍ଲାଇବେ ନାହିଁ ବୋଲି ଜିଲ୍ଲା ପରିଷଦ ସଦସ୍ୟ ଜିଦ୍ ଧରିଛନ୍ତି। ପରବର୍ତ୍ତୀ ଖବର, ଗୋଟେ ପଟେ ପରିବାର ପ୍ରତିପୋଷଣ ସହ ପରିବେଶକୁ ସ୍ୱଚ୍ଛ ରଖିବାର ପ୍ରତିବଦ୍ଧତା, ଅନ୍ୟପଟେ ପାଠ ପଢ଼ି ନିଜ ଭବିଷ୍ୟତ ଗଢ଼ିବାର ପରିଶ୍ରମ। ରାସ୍ତା ଉପରେ ଅଳିଆ ନେଇ ଗାଡ଼ିର ଚକ ଯେତେ ସ୍ପିଡ଼ରେ ଗଡ଼େ, ସେତେ ସ୍ପିଡ଼ରେ ନିଜର ସ୍ୱପ୍ନର ଗାଡ଼ି ବି ନିଜ ଭିତରେ ଗଡ଼ନ୍ତି ନଜିଆ। କାରଣ ଘର ଘର ବୁଲି ଅଳିଆ ନେବା କାମ ସାରିବା ପରେ ସେ କଲେଜ ଯାଆନ୍ତି, ପରେ ଟ୍ୟୁସନ୍। ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ନିଜ ପାଠପଢ଼ା ସହ ପରିବାରର ବୋଝ ନିଜ କାନ୍ଧରେ ବୋହି ଚାଲିଛନ୍ତି ନାଜିଆ। ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ରଣବୀର କପୁରଙ୍କ ପାଇଁ ବଢ଼ିଲା ଅଡ଼ୁଆ। ରଣବୀରଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମନ ଜାରି କରିଛି। କାରଣ ମହାଦେବ ଗେମିଂ ବେଟିଂ ମାମଲାରେ ରଣବୀର କପୁରଙ୍କୁ ଏହି ସମନ ଜାରି କରିଛି ଇଡି। ଆସନ୍ତା 6 ଅକ୍ଟୋବରରେ ଇଡି ଅଫିସରେ ହାଜର ହେବାକୁ ରଣବୀରଙ୍କୁ ନୋଟିସ୍ ଜାରି କରାଯାଇଛି। କେବଳ ରଣବୀର କପୁର ନୁହନ୍ତି, ବରଂ ଏହି ତାଲିକାରେ 20 ଜଣ ସେଲିବ୍ରିଟି ରହିଛନ୍ତି, ଯେଉଁମାନେ ଇଡିର ରାଡାରରେ ରହିଛନ୍ତି। ଏହି ତାଲିକାରେ ଅତିଫ ଅସଲମ, ରାହତ ଫତେ ଅଲି ଖାନ, ଅଲି ଅଜଗର, ବିଶାଲ ଦଦଲାନି, ଟାଇଗର ଶ୍ରଫ, ଭାରତୀ ସିଂ, ଏଲି ଆବ୍ରାହମ, ସନି ଲିଓନ, ଭାଗ୍ୟଶ୍ରୀ, ପୁଲକିତ ସମ୍ରାଟ, କୀର୍ତ୍ତି ଖରବନ୍ଦା, ନୁସରତ, କୃଷ୍ଣା ଅଭିଷେକଙ୍କ ନାଁ ମଧ୍ୟ ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଏଣିକି 600 ଟଙ୍କାରେ ମିଳିବ ଉଜ୍ୱଳା ଗ୍ୟାସ। ମୋଦି କ୍ୟାବିନେଟ୍ ଉଜ୍ୱଳା ଗ୍ୟାସ ଯୋଜନାରେ ଲାଭାର୍ଥୀମାନଙ୍କୁ ଆଉ 100 ଟଙ୍କା ରିହାତି ଦେବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାପରେ ଉଜ୍ୱଳା ଗ୍ୟାସ ଲୋକମାନଙ୍କୁ ମାତ୍ର 600 ଟଙ୍କାରେ ମିଳିପାରିବ। ପୂର୍ବରୁ ଉଜ୍ୱଳା ଗ୍ୟାସ ଉପରେ 200 ଟଙ୍କା ରିହାତି ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। ଆଉ ଏବେ ପୁଣି ଥରେ ଆଉ 100 ଟଙ୍କା ରିହାତି ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଖବର ଆଜି ପାଇଁ ଏତିକି, ଧନ୍ୟବାଦ।